ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ପୂର୍ବ ଭିଡ଼ିଓରେ କହିଥିଲି। ସେ ଭିଡ଼ିଓ ଯଦି ଆପଣମାନେ ନ ଦେଖିଥିବେ, ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ତାହାର ଲିଙ୍କ ଦିଆହେଇଛି, ଦେଖିପାରିବେ। ଏ ଜାଗା ହେଉଛି ମାୟାପୁର, କୋଲକାତା ମାୟାପୁର। ଆଉ ଏଠି ପ୍ରଭୁପାଦଙ୍କ ମନ୍ଦିର ଅଛି। ପ୍ରଭୁପାଦ କ'ଣ କରିଥିଲେ ନା, ସେ 1 ସେପ୍ଟେମ୍ବର 1896ରେ ଜନ୍ମଗ୍ରହଣ କୋଲକାତାରେ କରିଥିଲେ ଏବଂ 14 ନଭେମ୍ବର 1977ରେ ବୃନ୍ଦାବନରେ ଦେହତ୍ୟାଗ କରିଥିଲେ। କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ଲୀଳା ଏବଂ ତାଙ୍କର ଧର୍ମର, ଆମ ଯେଉଁ ହିନ୍ଦୁ ଧର୍ମକୁ ପ୍ରଚାର ଏବଂ ପ୍ରସାର ଆମେରିକା ସହରରେ ଯାଇ କରିଥିଲେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏଠି ଗୋଟେ ମନ୍ଦିର କରାହେଇଛି। ତେଣୁ ଦେଖନ୍ତୁ। କି ସୁନ୍ଦର ଫଳ ହେଇଛି ଏଥିରେ ଗଛରେ ନାଗଚମ୍ପାର।
ପୁରା ଫୁଲଟା ଦେଖିବା ଛିଡ଼େଇକା ନହେଲେ ପୁରା ହେଇଛି ଗୋଟେ ତା ଧଳା ଧଳା ନାହିଁ ନା, ପୁରା ଏଇଭଳିଆ।
ଦେଖି ସାରିଲୁ। ଦେଖି ସାରିଲା ପରେ ଆମେ ଫେରୁଛୁ। ସମୟ ବର୍ତ୍ତମାନ ଖାଇବା ସମୟ ହେଇଗଲାଣି। ତେଣୁ ଏଠି ଦୁଇ ଭଣଜା, ସାନ ଭାଇ, ହେପି ଚାଲିଛନ୍ତି ଏବଂ ଏଠି ଏ ଭାଇ ଆସୁଛନ୍ତି। ଭାଇ ପଛକୁ ଅନି ସାଙ୍ଗରେ ଖୁସି, ଅପା, ଜୁଲି ସମସ୍ତେ ଫେରୁଛନ୍ତି। ଯାଉଛୁ ଖାଇବାକୁ। ଦେଖନ୍ତୁ, ଆମେ ଖାଉଛୁ। ଏଠି ଏମିତି ତିଆରି ହେଇଛି, ଏକ ସାଙ୍ଗରେ 2000ରୁ ଉର୍ଦ୍ଧ୍ୱ ଲୋକ ବସିକି ଖାଇପାରିବେ। ମାର୍ବଲରେ ବନା ହେଇଛି ଏବଂ ତଳେ ଦୌଡ଼ ପଡ଼ିଛି। ସମସ୍ତେ ବସିକି ଦେଖି ଦେଖାଉଛି। ବହୁତ ବଡ଼ ଜାଗା ଅଛି ଏଠି। କିନ୍ତୁ ସମସ୍ତେ ଲାଇନ୍ ଧରିକି ଖାଉଛନ୍ତି ଏବଂ ବସିକି ଖାଉଛନ୍ତି ସମସ୍ତେ। ଆଉ ମାଇକ୍ରେ ଆନାଉନ୍ସ ମଧ୍ୟ କରାହେଉଛି, କାହାର କୌଣସି ଅସୁବିଧା ଅଛି ଖାଇବାରେ, କାହାର କ'ଣ କୌଣସି ବି ଅସୁବିଧା ଖାଇବା ପିଇବାରେ ହେଉଛି, ନିଶ୍ଚୟ ସେ ଜଣାଇବେ ସେଠି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଏକ ସଙ୍ଗରେ 2000 ଲୋକ ଖାଇପାରୁଛନ୍ତି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଲାଇନରେ 100ରୁ ଉର୍ଦ୍ଧ୍ୱ ଲୋକ ବସିଛନ୍ତି। ଏଠି ଆମିଷ ତ ହୁଏ ନାହିଁ ଏଠି ଯେତେବେଳେ ମନ୍ଦିର, ଆଉ ଟିକେଟ୍ କାଟିବାକୁ ମଧ୍ୟ ପଡ଼େ ଖାଇବା ପାଇଁ। ଦେଖନ୍ତୁ କେତେ ଲୋକ ବସିଛନ୍ତି। ଆହୁରି ବହୁତ ବଡ଼ ଆଗକୁ ଅଛି, ଯେଉଁଟା କ୍ୟାମେରାରେ ଦେଖେଇ ହେଉନାହିଁ। ବସିଛୁ ଆମେ, ବର୍ତ୍ତମାନ ଫେରୁଛୁ ଲଞ୍ଚରେ। ଗଙ୍ଗା ନଦୀ ଭିତରେ ଯାଉଛି ଲଞ୍ଚ ଆମର। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ହାୱଡ଼ା ବ୍ରିଜ୍ କେମିତି ଦେଖାଯାଏ, କେମିତି ଲାଇଟ୍ ସଜାସଜି ହେଇଛି ତାହା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ବହୁତ ଦୂରରୁ ଅଛୁ, ଦୂରରେ ଜୁମ୍ କରି କ୍ୟାମେରା ଦେଖୁଛି। ଏ କାଲକାଟା ସହରର ଆଖପାଖ ସବୁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟରେ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ଆମ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।